କଲେଜ ଛାତ୍ରଛାତ୍ରୀଙ୍କ ଆଜି ବୀରମୂର୍ତ୍ତି ଦେଖିବାକୁ ମିଳିଛି। କଲେଜ କର୍ତ୍ତୃପକ୍ଷ ଆଜି କରିବା କାଲି କରିବା କହି ପିଲାମାନଙ୍କୁ ଠକି ଆସୁଥିଲେ। ଶେଷରେ ପିଲାମାନେ ଆଜି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠି ସ୍ଥିତ ପାଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପୂରଣ ନେଇ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ପୂର୍ବରୁ ଗତ 16/10/2023ରେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଛାତ୍ରଛାତ୍ରୀ କଲେଜ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ ସମାଧାନ କରିପାରିନଥିଲା। ଫଳରେ ଆଜି ବାଧ୍ୟ ହୋଇ କଲେଜ ଗେଟ୍ ତାଲା ପକାଇ ଶୁଆକାଠି ବାଂଶପାଳ ରାସ୍ତାର ପାଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଆଜି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତାରୋକ କରି କଲେଜରେ ହୋଇଥିବା ଅବ୍ୟବସ୍ଥାର ସମାଧାନ କରିବାକୁ ଦାବି କରିଥିଲେ। ଏହାଛଡ଼ା ଶୁଆକାଠି ବାଂଶପାଳ ରାସ୍ତାରେ ଯାତାୟାତ ଓ ଲୁହାପଥର ପରିବହନ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କରି ଆଡମିସନ ପାଇଁ ମାତ୍ରାଧିକ ଫି ନିଆଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯାଉନାହିଁ ବୋଲି ଅଭିଯୋଗ କରିଥିଲେ। ଘର ଅବ୍ୟବସ୍ଥାରେ ଯୁକ୍ତ 3ରେ ପାଠପଢ଼ା ହେଉଛି। ବିଶେଷ କରି ଶ୍ରେଣୀଗୃହର ସମସ୍ୟା, ଛାତ୍ରଛାତ୍ରୀଙ୍କୁ I card ମିଳିନଥିବା ବେଳେ କଲେଜରେ ପାନୀୟ ଜଳ ସୁବିଧା ନାହିଁ, ଶୌଚାଳୟ ବ୍ୟବସ୍ଥା ନଥିବା ବେଳେ ଲାଇବ୍ରେରୀରେ ପାଠ୍ୟପୁସ୍ତକ ମିଳୁନାହିଁ, ଅନୁସୂଚିତ ଜନଜାତି ଓ ଜାତି ଛାତ୍ରଙ୍କୁ ଷ୍ଟାଇପେଣ୍ଡ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗଢ଼ି ଉଠିଥିବା ଏହି କଲେଜର ବିଭିନ୍ନ ସମସ୍ୟା ପ୍ରତି ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ପ୍ରଶାସନ ପକ୍ଷରୁ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଲା। ଅପରାହ୍ନ ସ୍ୱତନ୍ତ୍ର ଅଧିକାରୀ ତଥା ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କ ସହ କଲେଜରେ ରହିଥିବା ବିଭିନ୍ନ ସମସ୍ୟା ପୂରଣ କରାଯିବ ବୋଲି।
ଭଉଣୀ, ଆପଣଙ୍କ ପରିଚୟଟା?
ମୋ ନାଁ ରଶ୍ମିତା। ମୁଁ ଏଇଥର ଫିଫ୍ଥ ଇୟର୍। ଆମର କ୍ଲାସ୍ ଚାଲିନି, କ୍ଲାସ୍ ତ ହେଉନି। ଏବେ ଆମର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ଆଜି ରାଲି ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ ବି ବନ୍ଦ ହେଇଗଲା। ଆମର କ୍ଲାସ୍ ରୁମ୍ ନାହିଁ, ସେଥିପାଇଁ କ୍ଲାସ୍ ବି ହେଇପାରୁନି କି ଆମର ଏଠି ଟଏଲେଟ୍ ବି ନାହିଁ। ଆମେ ଝିଅ ପିଲା ଗୁଡ଼ା କ'ଣ ଏଇ ଜଙ୍ଗଲକୁ ଯାଇକି ଟଏଲେଟ୍ ଯିବୁ ସେପଟେ? ତ ସେଥିପାଇଁ ଆମେ ଆଜି ରାଲିରେ କରୁଛୁ ଏଇଥିପାଇଁ ଯେ ଆମର କ୍ଲାସ୍ ରୁମ୍ ହଉ ଆଉ ହେଉଛି ଟଏଲେଟ୍ ବି କରାଯାଉ। I card ବି ଆମର ନାହିଁ, I card ବି ଦିଆଯାଉ।
ଏ ବାବଦରେ ଆଗରୁ କାହାକୁ କଣ ଏ ବିଷୟରେ କିଛି ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ I card ହେଇଛି ନା ଟଏଲେଟ୍ ହେଇଛି ନା କ୍ଲାସ୍ ରୁମ୍ ହେଇଛି, କିଛି ହେଇନି। ସେଥିପାଇଁ ଆମେ ରାଲିରେ ଆଜି ବସିଛୁ।
କଣ କଣ ସବୁ ସମସ୍ୟା ରହିଛି?
ସମସ୍ୟା ଆମର କ୍ଲାସ୍ ରୁମ୍ ନାହିଁ, ଯେହେତୁ କ୍ଲାସ୍ ହେଇପାରୁନି। ବହୁତ ଦୂରରୁ ଛୁଆମାନେ ଆସୁଛନ୍ତି, ସକାଳୁ ଆସୁଛନ୍ତି, ଜଗୁଛନ୍ତି, 12ଟା ପର୍ଯ୍ୟନ୍ତ କ୍ଲାସ୍ ହଉନି। ଜଣେ କଲା ପରେ ଆଉ ଜଣଙ୍କର କ୍ଲାସ୍। ଆମର ପାସ୍ ଅନର୍ସ ସମସ୍ତେ ଛୁଆ ଅଛନ୍ତି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଅଛନ୍ତି। କୋଉଠି କ୍ଲାସ୍ କରିବୁ? ଗୋଟେ ହିଁ ଅଫିସ୍ ଅଛି, ସେଟା ବି କ୍ଲାସ୍ ନୁହଁ, ସେଇଠି ବସିକି କ୍ଲାସ୍ କରୁଛୁ।
ଭଉଣୀ, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହେଉଛି ମଧୁସ୍ମିତା ନାୟକ। ଏଇ ଶୁଆକାଠି କଲେଜରେ ସେକେଣ୍ଡ ଇୟର ପଢୁଛି।
କଣ କଣ ରାସ୍ତା କରିଛନ୍ତି?
ରାସ୍ତାର କାରଣ ଏଇଆ ଯେ ଆମର ହେଉଛି କ୍ଲାସ ରୁମ୍ ନାହିଁ। ଆମେ ହେଉଛୁ ଝିଅ ଛୁଆ, ବାହାରକୁ ୱାସରୁମ୍ ଯାଉଛୁ। ତ ଆମର ହେଉଛି ଦାବି ଏଇଟା କି ଆମର କ୍ଲାସ ରୁମ୍ ହଉ, ତାପରେ ଟଏଲେଟ୍ ହଉ, ଭିତରେ ପାଣିର ସୁବିଧା ବି ନାହିଁ, ପାଣିର ବି ହଉ, ଆଉ ରେଗୁଲାର କ୍ଲାସ୍ ହଉ। ଯୋଉ ଗୋଟେ ରୁମ୍ ଅଛି, ସେଥିରେ କ'ଣ ହଉଛି ନା ଆମେ କ୍ଲାସ୍ କରିପାରୁନୁ ଠିକସେ। ତ ସେଇଟା ହଉଛି କ୍ଲାସ ରୁମ୍ ହଉ, ଏଇଟା ହଉଛି ଆମର ଦାବି।
ରାଲିରେ ବସିଛନ୍ତି, ଏବେ ଯାକେ କୌଣସି କିଏ ଆସିଛନ୍ତି ଆପଣଙ୍କୁ?
ହଁ, ଆସିଥିଲେ ଆମ ପାଖକୁ ଆଉ ଆସିକି ଯାଇଛନ୍ତି, କଲେକ୍ଟର ଖବର ଦେଇଥିଲେ।
ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି, କଣ କରିବେ ଆଗାମୀ ଦିନରେ?
ଆମର ଏମିତି ହିଁ ଷ୍ଟ୍ରାଇକ୍ ଜାରି ରହିବ।
ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତିରୋଧ ହୋଇଥିଲା।